ବାପଲ ପୁଅ ଲେଟ୍ରେ ଉଠିବ, କାମକୁ ଯିବ ବୋଲି ମା ତରବର ହେଇଗଲେ ଖୁଆଇ ଦେବି। ଦେଖୁନା କେମିତି ଖାଉଛି। ଓହୋ, ହଁ, ଜମା ଖାଇ ଆସୁଥିବ, ଖାଲି ମୁସ୍କୁନ୍ଦି ହସ। ଆଉ ତା ଭିଡ଼ିଓ କରିବାନି, ସେ ହସି ଖାଇପାରିବନି ଲାଷ୍ଟକୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ପୁରୀ। ପୁରୀ ଯାଉଛୁ। ମୁଁ ଯେଉଁଥିରେ ଜବ୍ ହେଇଥିଲା ତ ଜାଣିଥିବେ, ମ୍ୟାନେଜମେଣ୍ଟ ପୋଷ୍ଟରେ। ତ ସେଇ କାମରେ ଯାଉଛୁ। ତ ଆଜି ତ କାମଟା ଦେଖେଇ ପାରିବିନି। ତ ଆଜି ଯାଉଛି ପୁରୀ, ଯାଉଛି ପୁରୀ, ଟିକେ ପୁରୀ ଦର୍ଶନ କରେଇ ପୁରୀ ରୋଡ଼ରେ ଯିବି, ଜଗନ୍ନାଥଙ୍କ ରୋଡ଼। ଦେଖିପାରୁଥିବା ମନ୍ଦିର ଏଇଠି। ତ ଫ୍ରେଣ୍ଡସ୍, ମୁଁ କିଛି ଗୋଟେ କଥା ବୁଝିପାରୁନି କେବେ ବି, ଯେତେବେଳେ ଗୋଟେ ଝିଅ ପିଲା ଭିଡ଼ିଓ ବ୍ଲଗ୍ ବନାଉଛି ତ ତା ଭିଡ଼ିଓ କି ବହୁତ ଶୀଘ୍ର ଭାଇରାଲ୍ ହେବ। ଦେଖୁଥିବେ 5ଟା, 6ଟା, 7ଟା କି ହାଲେ 15-20ଟା ଭିଡ଼ିଓରେ 2K, 5K, 8K, 10K, 20K, 20K ସବୁ। ଅନ୍ତେ ହସୁଛି। ଯେତେବେଳେ ମୁଁ ଭିଡ଼ିଓ କଲି, ଯିଏ ଦେଖିଲା ସିଏ ଖାଲି ହସିଲା। କହିଲା ହସେ, କିଛି କଥା ନାହିଁ, ଭିଡ଼ିଓଟା ଭାଇରାଲ୍ ହେବା ଦରକାର। ତ ଲେଡ଼ିସ୍ଙ୍କ ଭିଡ଼ିଓରେ ଶୀଘ୍ର ଶୀଘ୍ର ଲାଗୁଛି, ଜେଣ୍ଟସ୍ ଏତେ ପରିଶ୍ରମ ଏତେ କଷ୍ଟ କରନ୍ତି, କ'ଣ ପାଇଁ ଲାଗୁନି? ତ ଛାଡ଼ ସେ କଥା, ଏଥିରେ କିଛି କଥା ନାହିଁ। ଆଉ କଷ୍ଟର ଫଳ ବହୁତ ମିଠା, ଏଇଟା ସମସ୍ତେ ଜାଣିଛନ୍ତି। ତ ଯାଉଛୁ ଆଜି ପୁରୀ, ଆମ ଗାଡ଼ି ରେଡ଼ି। ମୋ ହିରୋଟା ଚାର୍ଜ ତ ଚାର୍ଜର ଆଣୁଛୁ ନା, ଦରକାର ନାହିଁ କି ଚାର୍ଜ ହେଇଯିବ। ଯାଉଛି ଆରି ପୁଅ ବୋଲି ମା ରୋଡ଼ରେ ଠିଆ ହେଇକି ଅନେଇଛି। ଓହୋ, ସତିକି ଦେଶ ବିଦେଶ ଛାଡ଼ିକି ପଳଉଛି। ତ ଆମ ଗାଁ ମନ୍ଦିର ଆମେ କ୍ରସ୍ କଲୁ। ଗାଁ ଲୋକମାନେ ସମସ୍ତେ ପାଣି ନେଉଛନ୍ତି। ଏଇରେ ଖାଲି ବୁହ, ପାଣି ବୁହ ଖାଲି। ଓହୋ। ତ ଦେଖିପାରୁଥିବେ ପୁରା ଭଲସେ କାମ ହେଇଯାଇଛି। ବହୁତ ଦିନ ହେଲେ କାମ ହେଲାଣି, କିଛି କଥା ନାହିଁ, ଭିଡ଼ିଓ ବନେଇ ପାରୁନଥିଲି। ତ ଫାଇନାଲି ହେଉଛି ବରାଳ ଆସିଲା ହାରି, ବରାଳ ବାଲିଙ୍ଗେଶ୍ୱର। ବରାଳ ବାଲିଙ୍ଗେଶ୍ୱର ପୁରା ଫେମସ୍। ଏଇପଟେ ସେ ଗାଁକୁ ସେ ରୋଡ଼ ମନ୍ଦିରକୁ। ତ ଦେଖୁଥିବେ କେତେ ସୁନ୍ଦର ଭାବରେ ଗେଟ୍ଟା ତିଆରି ହେଇଛି ବରାଳ ବାଲିଙ୍ଗେଶ୍ୱରଙ୍କର, ବରାଳ ବାଲିଙ୍ଗେଶ୍ୱରଙ୍କ ଶିବଲିଙ୍ଗ ଉପରେ। ତ ଦେଖେଇଦେବି, ଲେଖା ହେଇଛି ବରାଳ ବାଲିଙ୍ଗେଶ୍ୱର, ଦେଖିପାରୁଥିବେ। ତ ବାଲିଙ୍ଗେଶ୍ୱର ଆଉ ବରାଳ ବାଲିଙ୍ଗେଶ୍ୱରଙ୍କର ଦୁଇ ଭାଇ, ତ ତାଙ୍କ ମିଳନ ବି ଦେଖିବା ଆଉ 3 ମାସ ଭିତରେ। ତାଙ୍କ ମିଳନ ଦେଖିଲେ ବହୁତ ମଜା ଲାଗିବ, ବହୁତ ଭଲ ବି ଲାଗିବ। ଦୁଇଟା ହେଉଛି ପ୍ରତ୍ୟକ୍ଷ ଠାକୁର ଶିବ। ତ ତାଙ୍କ ମିଳନ ହେଉଛି ସାଗର ସ୍ନାନ, ବାରୁଣୀ ସ୍ନାନ ପରଦିନ ତାଙ୍କ ମିଳନ ବିଭୂତି ବାଟିକାରେ, ସମସ୍ତେ ଜାଣିଥିବେ। ତ ସେଇଟା ସେଇ ସମୟ ଆସିଲେ ଆମେ ତ ନିଶ୍ଚିନ୍ତ ଦେଖେଇବା। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟେ ଭାଇରାଲ୍ କରେଇଦିଅ, ଯେମିତି ସମସ୍ତଙ୍କ ଘରେ ଭିଡ଼ିଓ ପହଞ୍ଚି ପାରିବ। ତ ଆମେ ଦେଖୁଛୁ ଏବେ ଗାଁ ରୋଡ଼ରେ ଯାଉଛୁ। ଆମର ଏବେ ପଟ୍ଟନାୟକ ରୋଡ଼, ଯେଉଁ ପୁରୁଣା ଓଲ୍ଡ ମଡ଼େଲ ରୋଡ଼ ଥିଲା, ସେଇଟା ପୁରା କ୍ଲିୟର ହେଇଗଲା, ପୁରା କ୍ଲିୟର ହେଇଗଲା। ଆଉ କେତେ 100 ମିଟର 150 ମିଟର ଖଣ୍ଡେ ଅଛି। ତମ ଗାଁ ରୋଡ଼ ବି କ୍ଲିୟର ହେଇନି ଏପର୍ଯ୍ୟନ୍ତ। ପଟ୍ଟନାୟକ ରୋଡ଼ ପୁରା କ୍ଲିୟର ହେଇଯାଇଛି, ପୁରା ହାଇୱେ ହେଇଯାଇଛି। ତ ପଟ୍ଟନାୟକ ରୋଡ଼ ଯିବା, ପଟ୍ଟନାୟକ ରୋଡ଼ ପରେ ପଟ୍ଟନାୟକରେ ଉଠିବା, ତାପରେ ଜଗନ୍ନାଥ ରୋଡ଼କୁ ଯିବା। ଜଗନ୍ନାଥ ରୋଡ଼ରେ ଭିଡ଼ିଓ ବନେଇ ବନେଇ ଯିବା, ବ୍ଲଗ୍ ବନେଇ ବନେଇ ଯିବା। ଏଠି ଗୋଟେ ଆମର ସାଇ ମନ୍ଦିର ତିଆରି ହେଉଛି, ଦେଖିପାରିଲିନି, କ୍ରସ୍ କରିଗଲା। ତ ମନ୍ଦିର ତିଆରି ହେଇଗଲା ପରେ ଭଲସେ ଦେଖିବା। ତ ଏଠି ହେଉଛି ଆମ ଗୋପୀନାଥ ମନ୍ଦିର ତିଆରି ହେଇଛି, ବହୁତ ସୁନ୍ଦର ମନ୍ଦିର। ତାକୁ ନେକ୍ସଟ ଦିନ କେବେ ଗୋଟେ ଦେଖିବା। ଏବେ ତ ଆମର ବହୁତ ବି ଲେଟ୍ ହେଇଗଲାଣି ଆମ କାମ। ଫାଷ୍ଟ ମନି ଦରକାର, ତାପରେ ଯେଉଁ କଥା। ତ ଆଗ ଯାଉଛୁ ମନି ପାଇଁକା, ତାପରେ ଭିଡ଼ିଓ ବନେଇବୁ। କାରଣ ମନି ନଥିଲେ ଭିଡ଼ିଓ ବି ବନେଇ ପାରିବନି, ଫୋନ୍ ବି କିଣିପାରିବନି, ଗାଡ଼ିରେ ତେଲ ବି ପଡ଼ିପାରିବନି। ତ ଇମ୍ପୋର୍ଟାଣ୍ଟ ହେଉଛି ମନି। ଫାଇନାଲି ଆମେ ଜଗନ୍ନାଥଙ୍କ ରୋଡ଼କୁ ଉଠିବାକୁ ଯାଉଛୁ। ଏଇଠି ଗୋଟେ ଗୋପବନ୍ଧୁର ହୋଟେଲ ତିଆରି ହେଉଛି ସ୍ମୃତି ପାଇଁକା, ଯେଉଁ ଦେଖିଥିଲେ ଗୋପବନ୍ଧୁ ପାର୍କରେ, ତାର ଏଇଠି ଗୋଟେ ହୋଟେଲ ତିଆରି ହେଉଛି, ମାନେ ସବୁ ଗେଷ୍ଟ ଆସି ରହିବେ ବୋଲି। ପଟ୍ଟନାୟକିଆ ପାଖରେ, ଜଷ୍ଟ ପଟ୍ଟନାୟକିଆ ରୋଡ଼କୁ ଲାଗିକି ଅଛି ହୋଟେଲଟା। ତ ଦେଖିପାରୁଥିବେ, ଇଏ ହେଉଛି ପଟ୍ଟନାୟକିଆ ରୋଡ଼ ବା ଜଗନ୍ନାଥଙ୍କ ରୋଡ଼ ଆରମ୍ଭ ହେଇଗଲା। ତ ଜୟ ଜଗନ୍ନାଥ ଫାଷ୍ଟ। ତ ତାଙ୍କ ଧାମକୁ ଯାହା ପୁରୀ ଧାମ ଯାଉଛେ ଆମେ, ତ ଜଗନ୍ନାଥଙ୍କ ୱାର୍ଡ଼ ମୋ ମୁହଁରେ ନିଶ୍ଚିନ୍ତ ରହିବା ଦରକାର। ତ ଫାଇନାଲି ଆମେ ସାକ୍ଷୀଗୋପାଳରେ ଆସିକି ପହଞ୍ଚିଗଲୁ। ସାକ୍ଷୀଗୋପାଳଠୁ ପଟ୍ଟନାୟକ ହେଉଛି 3 କିଲୋମିଟର୍ସ। ତ ଆମେ ଓଭରବ୍ରିଜ୍ ଦେଇକି ଯିବା।
ତ ବାଇକ୍ରେ ବ୍ଲଗ୍ ବନେଇ ଯାଉଛି, ସାଉଣ୍ଡଟା ଏତେ କ୍ଲିଅର୍ ବି ଆସୁନଥିବ, ମୁଁ ବି ଜାଣିଛି, ଖାଲି ଫଟ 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 ହେଉଥିବ। ତ ବାଇକ୍ରେ ଭିଡ଼ିଓ ବନେଇଲେ ହିଁ ସେଇଆ। ତ ଦେଖିବା, ଯଦି ସାଉଣ୍ଡ ଭଲ ନ ଆସିବ ସାଉଣ୍ଡକୁ କାଟିଦେବା। ଇଏ ହେଉଛି ସାକ୍ଷୀଗୋପାଳର ନ୍ୟୁ ଓଭରବ୍ରିଜ୍। ଓଭରବ୍ରିଜ୍ ଏପଟେ ଦେଖିବା, ଆମ ଯେଉଁ ସତ୍ୟବାଦୀ ଥାନା ଗୋଟେ ବାହାଘର କାମ ଚାଲିଛି, ମଣ୍ଡପ। ସତ୍ୟବାଦୀ ଥାନା ହେଉଛି, ଦେଖିପାରୁଥିବେ। ତ ଫାଇନାଲି ହେଉଛି ଆମେ ଦକ୍ଷିଣକାଳୀ କ୍ରସ୍ କଲୁ। ଦକ୍ଷିଣକାଳୀ ଆଉ ଗୋଟେ ଦିନ ଯିବା। ତ ଦକ୍ଷିଣକାଳୀ ଯେତେବେଳେ କ୍ରସ୍ କଲୁ, ଭଗବାନଙ୍କୁ ଫାଷ୍ଟ ମୁଣ୍ଡିଆ ମାରିବା, କାରଣ ତାଙ୍କରି ରୋଡ଼, ତାଙ୍କରି ଗାଡ଼ି, ତ ତାଙ୍କରି ଉପରେ ବସିକି ଆମେ ଯାଉଛେ ଏତେ ସୁବିଧାରେ। ତ ତାଙ୍କୁ ଫାଷ୍ଟ ପ୍ରଣାମ ଜଣେଇଦେବା। ତ ଏବେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବା, ତାପରେ ଭିଡ଼ିଓ କରିବା, କାରଣ ପେଟ୍ରୋଲ ଟାଙ୍କିରେ ମୋବାଇଲ not allow. ଆସିକି ପହଞ୍ଚି ଯାଇଛୁ। ଲେଖା ହେଇଛି "I love you ପୁରୀ"। ପ୍ରଭୁ ଶିବ ଶମ୍ଭୁ ଏଠି ଅଛନ୍ତି। ତ ଯିବା ଟାଙ୍କି ଭିତରକୁ ଫାଷ୍ଟ ତେଲ ପକାଇବା ପାଇଁ। ଫ୍ରେଣ୍ଡ, ସିଏ ହେଉଛି ଯେଉଁ ଚନ୍ଦନପୁର ଭିତରକୁ ପଶିବା ପାଇଁ ରୋଡ଼ଟା। ଏଠି ଗୋଟେ ଓଭରବ୍ରିଜ୍ ଅଛି। ତ ଆମେ ଓଭରବ୍ରିଜ୍ ଚଢ଼ିଗଲୁଣୁ ବର୍ତ୍ତମାନ। ତ ମୁଁ ଜାଣିପାରୁନି ବି ଏପର୍ଯ୍ୟନ୍ତ ମୁଁ ଯେଉଁ କଥା କହୁଛି ସେ ଠିକ୍ ସେ ଶୁଭୁଥିବ କି ନାହିଁ। ୟା ତଳେ ରେଲୱେ ଟ୍ରାକ୍ ପଡ଼ିଛି। ତ ଆଗରୁ ଏଇଟା ରେଲୱେ ଟ୍ରାକ୍ ଥିଲା ବୋଲି ଯିବା ଆସିବା ବହୁତ ହଇରାଣ ହେଉଥିଲା। ତ ସେଥିପାଇଁ ସରକାର ଏଠି ଓଭରବ୍ରିଜ୍ଟେ ବନେଇଦେଲେ। ଆଉ ଦେଖିପାରୁଥିବେ, ରେଲୱେ ଟ୍ରାକ୍ ପଡ଼ିଛି ଏଇଠି। ସୁଟିଂ ହେଇଛି। ଏଠି ଗୋଟେ ଫ୍ରେଶ୍ ବାହାରିଛି। ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ରେଲୱେ ଷ୍ଟେସନ ବି ଅଛି। ରେଲୱେ ଷ୍ଟେସନ ହେଇଛି। ଗେଟ୍ ଡାଇରେକ୍ଟ ମାନେ ବସ୍ରୁ ଓହ୍ଲେଇବ ତ ଷ୍ଟେସନ ଯିବା କି ଷ୍ଟେସନରୁ ଓହ୍ଲେଇବ ତ ବସ୍କୁ ଆସିବ। ଏପଟେ ରେଲୱେ ଷ୍ଟେସନ ମାଲତୀପାଟପୁର ଲେଖା ହେଇଥିବ, ଦେଖିପାରୁଥିବେ, ମାଲତୀପାଟପୁର ରେଲୱେ ଷ୍ଟେସନ। ତାପରେ ଆଗକୁ କୋଣାର୍କ ଯିବା ପାଇଁ ରୋଡ଼। ବହୁତ ବଡ଼ ବଡ଼ ଗାଡ଼ି ଏଠି ଆସିକି ଲାଗେ। ସାତପଡ଼ା ଯିବା ପାଇଁ ଏପଟେ ସାତପଡ଼ା ଆଉ 50 କିଲୋମିଟର ଏଇଠୁ, ତ କୋଣାର୍କ ଆଉ 36 କିଲୋମିଟର। ତ ଦେଖିପାରୁଥିବେ, କୋଣାର୍କ ଯିବା ପାଇଁ ବହୁତ ଭଲ ସେ ବ୍ରିଜ୍ ଗୋଟେ ତିଆରି ହେଇଛି, ଦେଖିପାରୁଥିବେ। ବହୁତ ଲମ୍ବା ବ୍ରିଜ୍ ଏଇଟା, ବହୁତ ବାଟ ଯାଇଛି ଏ ବ୍ରିଜଟା, ଦେଖିପାରୁଥିବେ। ସୁଇଚ୍ ଆଇକନ୍ ପ୍ଲେସ୍। ତ ଆମେ ଫାଇନାଲି ପୁରୀ ଭିତରକୁ ଏଣ୍ଟ୍ରି କରିଦେଲୁ। ଏଇଠିକି ଫ୍ରେଣ୍ଡ ସବୁଆଡ଼ିକି ଯିବା ପାଇଁ ରୋଡ଼, ଏଇ ସାତପଡ଼ା, ଚିଲିକା, ଏଇଠୁ ସବୁଆଡ଼େ ଯାଇପାରିବା ଆମେ। ତ ପୁରୀ ଫ୍ରେଣ୍ଡ ଏମିତି ଏକ ଧାମ, ପୁରୀ ଧାମ, ଯେଉଁଠିକି ସବୁଆଡ଼େ ଆମେ ସହଜରେ ଯାଇପାରିବା। କାମ ଚାଲିଛି ସବୁ ଏଇଠି। ତ ଫ୍ରେଣ୍ଡ, କମେଣ୍ଟରେ ନିଶ୍ଚିନ୍ତ କହିବେ, ଏଇ ଯେଉଁ ଲୋଗୋଟା ଲଗିଆ ହେଇଛି, ଯେଉଁ ଷ୍ଟାଚୁଟା କିଏ ସେ? ତ ଜୟ ଜଗନ୍ନାଥ। ଚାଲିଛି ଏଠି ସବୁ କାମ। ଫାଇନାଲ୍ ଆମେ ପୁରୀ ଭିତରକୁ ଏଣ୍ଟ୍ରି କରିଦେଲେ। ଏଠି ୱାନ୍ ୱେ, ଏଠି ଟିକେ ଧ୍ୟାନରେ ଗାଡ଼ି ଚଲାଇବା ଦରକାର। ଆଉ ବାଟ ମଙ୍ଗଳାକୁ ନିଶ୍ଚିନ୍ତ ଦେଖିବା ଆମେ। ତ ଦେଖିପାରୁଥିବେ, ଲେଖା ହେଇଛି "welcome to ପୁରୀ ଧାମ"। କ୍ରସ୍ କଲେ ଏବେ ପଡ଼ିଯିବ ବାଟମଙ୍ଗଳା ମା ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ବହୁତ ଭିଡ଼। ମା ଠାକୁରାଣୀଙ୍କର ଧାମ ଆସିଲେ ଟିକେ ପ୍ରାର୍ଥନା କରିଦେବା ତାଙ୍କୁ। ତ ଫ୍ରେଣ୍ଡ, ଯିଏ ବି ଆସିବେ ଏଠି ପ୍ରାର୍ଥନା ନ କରି ସେ ଆଗକୁ ବଢ଼େଇ ପାରିବନି, ଏଇଟା ଗ୍ୟାରେଣ୍ଟି। ତ ଫ୍ରେଣ୍ଡ, ସେ ଆପରେ ଯିବା ନରେନ୍ଦ୍ର କୋଣ। ନରେନ୍ଦ୍ର କୋଣ ଜଷ୍ଟ ଟିକେ ସ୍ଲାଇଡ୍ ଦେଖେଇଦେବା କାରଣ। ତ ଫ୍ରେଣ୍ଡସ୍, ଆମେ ଅଠରନଳାରେ ବି ଆସିକି ପହଞ୍ଚିଗଲୁ। ଏଇଠୁ 1 କିଲୋମିଟର ଭିତରେ ପଡ଼ିଯିବ କି ହାଫ୍ କିଲୋମିଟର ଭିତରେ ପଡ଼ିଯିବ ଯେଉଁ ନରେନ୍ଦ୍ର କୋଣ। ତ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ନରେନ୍ଦ୍ର କୋଣରେ ଆସିକି ପହଞ୍ଚିଗଲୁ। ଏ ନରେନ୍ଦ୍ର କୋଣ ରୋଡ଼ ଦେଖିପାରୁଥିବେ, ପୋଖରୀ, ନରେନ୍ଦ୍ର କୋଣ ପୋଖରୀ ଇଏ। ତା ସବୁ ଗେଟ୍ ଚାରିପଟେ ତିଆରି ହେଇଛି ପଥରରେ। ତା ଭିତରକୁ ଇଏ ପାଚେରୀ ଉଠୁଛି ବୋଲି ସବୁ ବନ୍ଦ କରାଯାଇଛି। ଦେଖିବା ତ ବହୁତ ସୁନ୍ଦର ଦେଖାଯାଉଛି ବି ନରେନ୍ଦ୍ର କୋଣ। ତ ଫ୍ରେଣ୍ଡ, ଏହି ଭିଡ଼ିଓ ନରେନ୍ଦ୍ର କୋଣ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବା। ଫୁଲ୍ ନରେନ୍ଦ୍ର କୋଣ ମନ୍ଦିର ଭିତରକୁ ଯିବା। ଯେଉଁ ଦେଖାଯାଉଛି ଟାପୁଟା ମଝିରେ ମନ୍ଦିର ହେଇଛି, ତା ଭିତରକୁ ନିଶ୍ଚିନ୍ତ ଯିବା, ତା ଭିତରେ ନିଶ୍ଚିନ୍ତ ଯାଇକି ଭିଡ଼ିଓ ବନେଇବା। ତ ଆଜି ପାଇଁ ଏଇ ନରେନ୍ଦ୍ର କୋଣରେ ଷ୍ଟପ୍ କରିବା ଭିଡ଼ିଓକୁ। ଖାଲି ନରେନ୍ଦ୍ର କୋଣ ଏଣ୍ଟ୍ରି ଗେଟ୍ଟା ଦେଖିଦେବା, କେଉଁ ପଟେ ଏଣ୍ଟ୍ରି ହୁଏ। ତ ହେଇଛି ଏଣ୍ଟ୍ରି ଗେଟ୍ ଏଇପଟେ, ଟିକେଟ୍ କରିକି ଯିବାକୁ ପଡ଼େ ଏଠି ବୋଧେ। ତ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଫାଇନାଲି ନରେନ୍ଦ୍ର କୋଣ ପାଖରେ ମୋର ମ୍ୟାନେଜମେଣ୍ଟ ପୋଷ୍ଟ ମିଳିଛି, ତ ବହୁତ ଖୁସି ମୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ କହିବେ। ତ ଆଜି ନରେନ୍ଦ୍ର କୋଣ ତ ବୁଲି ହେଉନି, ତ ନରେନ୍ଦ୍ର କୋଣକୁ ପଛପଟୁ ଟିକେ ଟିକେ ଦେଖିପାରୁଥିବା ହେଇଛି। ଆମେ ଆସି ସମସ୍ତେ ଠିଆ ହେଇଗଲୁ। ତ ଯଦି ଭିଡ଼ିଓ
ବର୍ତ୍ତମାନ ପାର୍ଟି ବାହାରିନି, ପାର୍ଟିକି ନେଇକି ଯିବୁ ଆମେ କୋଉଠି, ସେଟା ସଠିକ ଘଟଣା ମୁଁ ମିଳିପାରି ନାହିଁ ଏପର୍ଯ୍ୟନ୍ତ।
ତ
କିନ୍ତୁ ଯିବ, ଫାଇଭ୍ ଷ୍ଟାର ହୋଟେଲ ଲାଗୁଛି ଯିବା ବୋଲି।
ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ।
ଏମିତି ବଜେଇବ ଯେ।